ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ କେନ୍ଦ୍ର କରି ମମିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଗଜପତି ଜିଲ୍ଲାରେ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଜେପିର ଏହି ବନ୍ଦ ପାଳନର ମୁଖ୍ୟ ଭୂମିକାରେ ଅଛନ୍ତି ପାରଳାଖେମୁଣ୍ଡି ମାନ୍ୟବର ବିଧାୟକ ଶ୍ରୀ କେ ନାରାୟଣ ରାଓ, ପୂର୍ବତନ ବିଜେପି ସଭାପତି ବାବୁଲା ପଟ୍ଟନାୟକ, ବିଜେପି ନେତା ଗୌରଚନ୍ଦ୍ର ରାଓ ଏବଂ ବିଜେପିର ବହୁ ନେତା। ଏହି ବନ୍ଦ ପାଳନର ପ୍ରଭାବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଏହି ବନ୍ଦ ପାଳନର ପ୍ରଭାବ ପାରଳା ସହରରେ ବହୁମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ପାରଳା ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହ ଯାତ୍ରୀବାହୀ ବସ୍ ଚଳାଚଳ ଓ ଯାତ୍ରୀବାହୀ ଅଟୋ ସେବା ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରାଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଶାସନ କରୁଥିବା ବିଜେଡି ସରକାର ଏକ ଅପାରଗତା ସରକାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଶକ୍ତି ସମ୍ପଦର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ମମିତା ମେହେରଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଦର୍ଶାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଗଲେ ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ରାଓ। ଏହି ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାରେ କରାଯିବା ସହ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେବା ସହ ଆମ୍ବୁଲାନ୍ସ ଭଳି ଜରୁରୀ ସେବାକୁ କୋହଳ କରାଯାଇଥିବା ପାରଳା ବିଧାୟକ କହିଛନ୍ତି। ଏହି ବନ୍ଦ ପାଳନକୁ ଜିଲ୍ଲାର ସାଧାରଣ ଜନତା 100% ସହଯୋଗ କରିଥିବା ସେ ବିବୃତ୍ତି ଦେଇଛନ୍ତି।
କାହିଁକିନା ପ୍ରାୟ ସବୁ ଅଫିସିଆଲ, ସ୍କୁଲସ, ସବୁ ଦୋକାନ ବଜାର, ହାଟ ମାନେ ସବୁ ଯାକ ବନ୍ଦ କରାହେଇଛି ଓ ଲୋକ ଭଲେଣ୍ଟାରଲି ନିଜେ ବନ୍ଦ କରିଛନ୍ତି, ଯଦ୍ୱାରା କି 100% ସଫଳ ହେଇଛି ବୋଲି କହୁଛି। ତାପରେ କାଲି ଆମେ ଆମ ଜିଲ୍ଲାର ନୁହେଁ, ମାନେ ପ୍ରାୟ ସବୁ ଜିଲ୍ଲାରେ ଏ ବନ୍ଦ, ଏ ଡାକରା, ଏ ବିଭିନ୍ନ ଷ୍ଟ୍ରାଇକ୍ ଫାଇକ୍ ଯାକ ଚାଲିଛି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯଦି ମାନେ ଗଭର୍ଣ୍ଣମେଣ୍ଟ ଠିକ୍ ମାନେ ରାସ୍ତା ଯଦି ନ ଆସିବ, ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଲେସନ୍ ଦେବେ। ସାଧାରଣ ଲୋକ ଆମେ ହଇରାଣ କରୁନୁ। ସାଧାରଣ ଲୋକ ଯାହା କରୁଛନ୍ତି, ସବୁ କରୁଛନ୍ତି। ଓନ୍ଲି ଆମେ ମାନେ ପିସଫୁଲି କମର୍ସିଆଲ ଯାକ ବନ୍ଦ କରାହେଇଛି, ବସ୍ ଯାକ ବନ୍ଦ କରାହେଇଛି, ଦୋକାନ ବନ୍ଦ କରାହେଇଛି, ବଜାର ବନ୍ଦ କରାହେଇଛି, ହାଟ ବନ୍ଦ କରାହେଇଛି, ଅଫିସିଆଲ ଯାକ ଅଫିସ ମାନେ ସବୁ ଅଫିସ ଯାକ ବନ୍ଦ କରାହେଇଛି। ତେଣୁ ସାଧାରଣ ଲୋକକୁ ହଇରାଣ, ନେସେସରି ଯେଉଁ ଏସେନ୍ସିଆଲ କମୋଡିଟିସ୍ ପୁରା ଫ୍ରିରେ ଆମେ ଛାଡ଼ି ଦେଇଛୁ। ଆମ୍ବୁଲାନ୍ସ, ହେଲ୍ଥ, କ୍ଷୀର, ପାଣି ଏସବୁ ଯାକ ଆମେ ମାନେ ପେଟ୍ରୋଲ ପମ୍ପ ଏସବୁ ଯାକ ଫ୍ରିରେ ମାନେ ଆମେ ବନ୍ଦ କରିନୁ। ତାଙ୍କେ ଯେଉଁମାନେ ନିଜେ ଭଲେଣ୍ଟାରଲି କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, କିନ୍ତୁ ଆମେ ଏସେନ୍ସିଆଲ କମୋଡିଟି ସବୁ କିଛି ବନ୍ଦ କରିନୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଯଦି ମାନେ ଠିକ୍ ଆକ୍ସନ୍ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ନ ନେବ, ଆଗାମୀ ଦିନରେ ଆହୁରି ଜୋରଦାର ଆମର ଏ ବନ୍ଦ ଆନ୍ଦୋଳନ ଯାକ ଜାରି ରହିବ। ଆମେ ଆଜି 12 ଘଣ୍ଟିଆ ବନ୍ଦ ପାଇଁ ଡାକରା ଦେଇଥିଲୁ। ଏ ଡାକରାରେ ଆମେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ବହୁତ ବର୍ଷ ହେଲା କରପ୍ସନ୍ ଚାଲିଛି, ମନ୍ତ୍ରୀମାନଙ୍କର ଇନଭଲଭମେଣ୍ଟ ରହୁଛି, ପିଲା କିଡ଼ନାପ୍ ହେଇଯାଉଛନ୍ତି, ନାରୀକୁ ମାନେ ରେପ୍ କରାହେଉଛି, ମର୍ଡ଼ର କରାହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ମନ୍ତ୍ରିମଣ୍ଡଳକୁ ସବୁ ସହଯୋଗ କରିକି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନି। ଏବେ ଆମର ମେନଲି ଆମର ଆଜି ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମମିତା ମେହେରର ଯେଉଁ ମର୍ଡ଼ର କେସ୍ରେ ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ରହିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ବରଖାସ୍ତ କରାଯାଇନି। ତେଣୁ ଆମ ଡିମାଣ୍ଡ ହେଉଛି ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଏ କେସ୍ଟା ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଆମେ ଡିମାଣ୍ଡ କରିକି ଆଜି ଏ ଡାକରା ଦେଇଛୁ। ଏ ଡାକରାରେ ଗଜପତି ଜିଲ୍ଲାରେ ପ୍ରାୟ ସମସ୍ତେ ବଜାର, ଦୋକାନ ଯାକ ବନ୍ଦ ହେଲା, ମାର୍କେଟ ବନ୍ଦ ହେଲା, ସବୁ ବ୍ୟାଙ୍କ ଯାକ ବନ୍ଦ ହେଇଛି, ସବୁ ଅଫିସ୍ ଯାକ ବି ବନ୍ଦ କରିପାରିଲୁ। ଆଉ ସମସ୍ତ ସହଯୋଗ ଲୋକ ସହଯୋଗ କରୁଛନ୍ତି, ଯଦ୍ୱାରା କି ଆଜି ଆପଣଙ୍କ ମାଧ୍ୟମରେ ଗଜପତି ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କ ସହଯୋଗ ଦ୍ୱାରା ଆଜି ସଫଳ ହେଇପାରିଲୁ।
Bureau report, global TV.